ଗୋଟେ ଗୋଟେ ପାର୍ଟିରେ 150, 200, ତାଙ୍କ ପରିବାର ବଞ୍ଚୁଛି ଦର୍ଶକ ପାଇଁ। ଦର୍ଶକ ହେଉଛନ୍ତି ଭଗବାନ ଆମ ପାଇଁ। ମୋ ଶାଶୁଙ୍କ ଦେହ ଭଲ ନଥିଲା, କ୍ୟାନ୍ସର ହେଇଥିଲା, ସେ ବି ମରିଯାଇଛନ୍ତି, ହେଇଗଲାଣି 3 ବର୍ଷ ହେଲାଣି। ଆମେ ବର୍ଷ ବର୍ଷ ବାହାରେ ରହିଲୁ, ଛୁଆ ପିଲାଙ୍କୁ ଟିକେ ଦେଖିପାରିଲୁନି, କୌଣସି ଓଷା ପର୍ବ ଆମେ ଆଟେଣ୍ଡ କରିପାରିଲେନି, ଆଉ ତାଙ୍କଠୁ ଦୂରେଇକି ରହିଲେ। କଳାକାର ପାଇଁ ସବୁ ଚରିତ୍ର ସମାନ, ସେମିତି କିଛି ନାହିଁ। ଆଉ ପେଣ୍ଡାଲରେ ବି ସିଏ ମୋ ସ୍ୱାମୀ ବୋଲି ମୁଁ ସେ ଚରିତ୍ରରୁ ବାହାରିଯାଏ। ସିଏ ଯଦି ମାରିବାର ଥିବ ସିଏ ମୋତେ ବି ମାରିବେ, ମୋର ଯଦି ମାରିବାର ଥିବ ମୁଁ ତାଙ୍କୁ ବି ମାରିବି ପେଣ୍ଡାଲ ପରେ। ଆଉ ଭୁଲ ଭଟକରେ ବି କେତେବେଳେ ବାଜି ବୁଜି ଯାଏ ବି। କୋଣାର୍କ, ଶିବାନୀ, ଇଷ୍ଟର୍ଣ୍ଣ ରେଡ଼୍, ଓଡ଼ିଶା ରଙ୍ଗମଞ୍ଚ, ଜ୍ୟୋତି ମହଲ ଆଉ ଶୁଭଲକ୍ଷ୍ମୀ, ପାର୍ବତୀ। କ'ଣ କରିବି, କ'ଣ କରିବି ମୁଁ? ମୁଁ ପରିସ୍ଥିତିର ପ୍ରହାରରେ କୋଣାର୍କର ପ୍ରସ୍ତର ନିର୍ମିତ ଚିତ୍ର ନଟି। ଭୁଲ ବୁଝାମଣାରେ ପାଦ ଦୁଇଟା ଏମିତି ବାଟରେ ଠିଆ ହେଇଛି ଯେ ସତ୍ୟ ମୋତେ ଭୟଭୀତ କରୁଛି। ସତ କହି ମରିବି ନା ମରିବି ଯଦି ମୁଁ ସତ କହିବି କାହିଁକି? ନା, ମୁଁ ସତ କହିବିନି। ମୋ ସ୍ୱାମୀ ବଞ୍ଚିଛନ୍ତି ବୋଲି ମୁଁ କାହାରି ଆଗରେ କହିବିନି, କାହାରି ଆଗରେ କହିବିନି। ମୋ ସ୍ୱାମୀ ମୋତେ ରାଣ ଦେଇଛନ୍ତି, ମୁଁ କେବେ ବି କହିବିନି, କେବେ କହିବିନି। ନମସ୍କାର, ମୁଁ ଦୀପି, ପାର୍ବତୀ ଗଣନାଟ୍ୟରେ ଅଛି। ଆଉ ପାର୍ବତୀ ଗଣନାଟ୍ୟରେ ମୁଁ ନାୟିକା କରୁଛି ଆଉ ଡେଭିଲ୍ ବି କରୁଛି। ଦିଖଣ୍ଡ ନାଟକରେ ନାୟିକା, ଦିଖଣ୍ଡ ନାଟକରେ ଡେଭିଲ୍ କରୁଛି। ଆଉ
ମ୍ୟାଡ଼ାମ, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ?
ଯାତ୍ରା ଜୀବନ ହେଇଗଲାଣି 15 ବର୍ଷ।
କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା, କିଏ କାହା ମାଧ୍ୟମରେ ଆସିଥିଲେ?
ଆସିଥିଲି, ଆମର ଜଣେ ମାମୁଁ ଥିଲେ, ସେ ଓଡ଼ିଶୀ ନାଚୁଥିଲେ, ଆଉ ସେଇ ଯାତ୍ରାକୁ ଆଣିଥିଲେ ମୋତେ ପ୍ରଥମ।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ନିୟତି ଗଣନାଟ୍ୟ।
ନିୟତି ଗଣନାଟ୍ୟ।
ହଁ।
ପ୍ରଥମେ ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, ମାନେ କେଉଁ ଭୂମିକା କରୁଥିଲେ?
ନାଇଁ, ଭୂମିକା କରୁନଥିଲି, ଛୋଟ ଝିଅ ପାଠ କରୁଥିଲି। ଆଉ ବର୍ଷେ ନାଚିଛି, ତାପରେ କମେଡ଼ି, ତାପରେ ନାୟିକା। ଆଉ
ଆପଣଙ୍କୁ କୋଉଟା ଭଲ ଲାଗେ, ନାୟିକା କରିବା ପାଇଁ ଭଲ ଲାଗେ ନା ଆଣ୍ଟି କରିବା ପାଇଁ ଭଲ ଲାଗେ?
ସବୁ ଭଲ ଲାଗେ।
ତଥାପି ସମସ୍ତଙ୍କର ଗୋଟେ ବେଷ୍ଟ ଥାଏ, ଆପଣଙ୍କର କୋଉଟା?
ନାୟିକା କଲେ ଟିକେ ସିମ୍ପାଥି ଆସେ ଆଉ ଲୋକ ଟିକେ କାନ୍ଦନ୍ତି, ଆଉ ଡେଭିଲ୍ କଲେ ଟିକେ ରାଗନ୍ତି, ଆଉ ସେମିତି କିଛି ଫରକ ନାହିଁ।
ରାଗିବାଟି ଏକ ରାଗିଲେ ବି ସେ ଏକ ପ୍ରକାର ଭଲ ପାଇବା।
ହଁ।
କାହିଁକି ନା ଯିଏ ଯେତେ ଭଲ ରାଗିପାରେ, ଭଲ ରୋଲ୍ କରେ,
ତାଙ୍କ ମନକୁ ସେତେ ଛୁଇଁଥାଏ।
ଛୁଇଁଲେ ସେମାନେ ରାଗନ୍ତି। ତ ସେଇଟା ବି ଗୋଟେ ପ୍ରକାର ଆଶୀର୍ବାଦ।
ଆଜ୍ଞା।
ଆପଣଙ୍କର ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିଛନ୍ତି?
ମୋର ଷ୍ଟାର୍ଟିଂ ନିୟତି, ତାପରେ କୋଣାର୍କ, ଶିବାନୀ, ଇଷ୍ଟର୍ଣ୍ଣ ରେଡ଼୍, ଓଡ଼ିଶା ରଙ୍ଗମଞ୍ଚ, ଜ୍ୟୋତି ମହଲ ଆଉ ଶୁଭଲକ୍ଷ୍ମୀ, ପାର୍ବତୀ, ଆଉ କ'ଣ ଟାଇଗର ତାରିଣୀ। ହଁ।
2023-24 ଆପଣ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଅଛନ୍ତି।
ଆଜ୍ଞା।
ପାର୍ବତୀ ଗଣନାଟ୍ୟ କେତେ ଖଣ୍ଡ ନାଟକକୁ ନେଇ ପଦାକୁ ଅଛି? ଆପଣଙ୍କର କେତେ ନାଟକରେ ଚରିତ୍ର ଅଛି?
ଚାରି ଖଣ୍ଡ ନାଟକ, ଚାରି ଖଣ୍ଡ ନାଟକରେ ଚାରି ଖଣ୍ଡ ଯାକ ଅଛି।
ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ସଂଳାପ କେଉଁ ନାଟକରେ?
ଆଜି ହେଉଥିଲା କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ସେଇ ନାଟକ ସଂଳାପ ଗୋଟେ କହୁଛି। ମୋ କ୍ୟାରେକ୍ଟର ହେଉଛି ମୋ ସ୍ୱାମୀ ମରିଯାଇଛନ୍ତି, କିନ୍ତୁ ସେ ବଞ୍ଚିଛନ୍ତି। ମୁଁ ଜାଣିଛି ଯେ ସେ ମରିଯାଇଛନ୍ତି, ମୁଁ ବିଧବା ହେଇଯାଇଛି, ବିଧବା ଗେଟଅପ୍ ବି ନେଇଛି, ଲାଷ୍ଟ ସିନ୍ ହେଇଗଲାଣି। ଆଉ ମୋର ସଂଳାପ ଅଛି, ସେ ତ ଜାଣିଛି ତା ସ୍ୱାମୀ ବଞ୍ଚିଛି ବୋଲି, ସିଏ ଶ୍ୱଶୁର ଆଉ ଦିଅର କାହା ଆଗରେ କହୁନି, କଥାଟା ଲୁଚଉଛି। ଦିଅର ହିଁ ମାରିଛି, ଦିଅର ହିଁ ଭିଲିଆନ, ଦିଅର ହିଁ ମାରିଛି। ଆଉ ସେ ସଂଳାପଟା ହେଉଛି, କ'ଣ କରିବି, କ'ଣ କରିବି ମୁଁ? ମୁଁ ପରିସ୍ଥିତିର ପ୍ରହାରରେ କୋଣାର୍କର ପ୍ରସ୍ତର ନିର୍ମିତ ଚିତ୍ର ନଟି। ଭୁଲ ବୁଝାମଣାରେ ପାଦ ଦୁଇଟା ଏମିତି ବାଟରେ ଠିଆ ହେଇଛି ଯେ ସତ୍ୟ ମୋତେ ଭୟଭୀତ କରୁଛି। ସତ କହି ମରିବି ନା ମରିବି ଯଦି ମୁଁ ସତ କହିବି କାହିଁକି? ନା, ମୁଁ ସତ କହିବିନି। ମୋ ସ୍ୱାମୀ ବଞ୍ଚିଛନ୍ତି ବୋଲି ମୁଁ କାହାରି ଆଗରେ କହିବିନି, କାହାରି ଆଗରେ କହିବିନି। ମୋ ସ୍ୱାମୀ ମୋତେ ରାଣ ଦେଇଛନ୍ତି, ମୁଁ କେବେ ବି କହିବିନି, କେବେ କହିବିନି।
ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋ ସ୍ୱାମୀ ଦେଇ ଯାତ୍ରାରେ ଅଛନ୍ତି, ଭିଲିଆନ କରୁଛନ୍ତି ଦୀପକ ବେହେରା। ଆଉ ଘରେ ଅଛନ୍ତି ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ପୁଅ, ଝିଅ। ଆଉ ଆମ ଘରେ ଅଛନ୍ତି ବାପା, ବୋଉ, ଆମେ ଦୁଇ ଭଉଣୀ, ଭାଇ ନାହିଁ। ଆଉ ଏସବୁ ଅଛନ୍ତି ଆମ ପରିବାରରେ। ଆଉ
ଆପଣ ଘରଟା?
ଆମ ବାପ ଘରଟା ହେଉଛି ରାହାମା, ଆଉ ଶାଶୁଘର ହେଉଛି ସୋର।
ବାଲେଶ୍ୱର।
ହୁଁ, ବାଲେଶ୍ୱର।
ଏମିତି କିଛି।
ସିଚୁଏସନ୍ ଆସିଛି କି ଆପଣ ହିରୋଇନ୍ ଅଛନ୍ତି ଷ୍ଟେଜରେ, ଭାଇ ଭିଲିଆନ ଅଛନ୍ତି, କିଛି ଏମିତି ଚରିତ୍ର ପଡ଼ିଯାଇଛି, ଆପଣଙ୍କୁ ଭଲ ଲାଗିନି ସେ ଚରିତ୍ରଟା?
ନାଇଁ, କଳାକାର ପାଇଁ ସବୁ ଚରିତ୍ର ସମାନ, ସେମିତି କିଛି ନାହିଁ। ଆଉ ପେଣ୍ଡାଲରେ ବି ସିଏ ମୋ ସ୍ୱାମୀ ବୋଲି ମୁଁ ସେ ଚରିତ୍ରରୁ ବାହାରିଯାଏ। ସିଏ ଯଦି ମାରିବାର ଥିବ ସିଏ ମୋତେ ବି ମାରିବେ, ମୋର ଯଦି ମାରିବାର ଥିବ ମୁଁ ବି ତାଙ୍କୁ ବି ମାରିବି ପେଣ୍ଡାଲ ପରେ। ଆଉ ଭୁଲ ଭଟକରେ ବି କେତେବେଳେ ବାଜି ବୁଜି ଯାଏ ବି, ସେମିତି ଧରାଯାଏନି। ଆଉ ଯେ ସିଏ ମୋ ସ୍ୱାମୀ ଇଏ ନା, ସେସବୁ।
ଯାତ୍ରା ଜୀବନର ଦୁଃଖଟା କ'ଣ ରହିବ?
ଦୁଃଖ ବୋଲି ଏଇଆ, ଆମେ ବର୍ଷ ବର୍ଷ ବାହାରେ ରହିଲୁ, ଛୁଆ ପିଲାଙ୍କୁ ଟିକେ ଦେଖିପାରିଲୁନି, କୌଣସି ଓଷା ପର୍ବ ଆମେ ଆଟେଣ୍ଡ କରିପାରିଲେନି, ଆଉ ତାଙ୍କଠୁ ଦୂରେଇକି ରହିଲେ, ସେଇଟା ହେଉଛି ଆମର ଦୁଃଖ। ବାହାରେ ନ ରହିଲେ ନ ହେବ, ଭଗବାନ କଳାକାର କରି ଜନ୍ମ ଦେଇଛନ୍ତି। ଆଉ ଗୋଟେ ମନକୁ ବୁଝେଇ ଦେଇଛୁ କ'ଣ ଯେ ଆମେ ଯଦି ଘର ପୋଷି ପାରିଲେ, କାହା ମୁହଁରେ ହସ ଫୁଟେଇ ପାରିଲେ, ସେଇଟା ସବୁ ଚିନ୍ତା କରିକି ଛାଡ଼, ଆମ ଭାଗ୍ୟରେ ତ ଏଇଆ ଅଛି, ବୁଲିବା ଆଉ ଏଇଆ।
ଏମିତି ଯଦି କିଛି ସିଚୁଏସନ୍ ଆସେ ଯେ ଆପଣ ଘର ରହିବା ପାଇଁ ପଡ଼ିବ, ଭାଇ ଯାତ୍ରା ରହିବେ, ସେତେବେଳେ କ'ଣ କରିବେ?
ହଁ, ମୁଁ ଘରେ ଥିଲି। ମୋ ଶାଶୁଙ୍କ ଦେହ ଭଲ ନଥିଲା, କ୍ୟାନ୍ସର ହେଇଥିଲା, ସେ ବି ମରିଯାଇଛନ୍ତି, ହେଇଗଲାଣି 3 ବର୍ଷ ହେଲାଣି। ମୁଁ ଥିଲି ଘରେ, ଯେମିତି ବୋହୂ ହିସାବରେ ଥିଲି। ତାପରେ ଶାଶୁ ମରିଗଲା ପରେ ଯେହେତୁ କର୍ମ ଶିଖିଛେ, ଘରେ କାହିଁ ବସିବା, ପଳେଇ ଆଇଲେ ଆଉ ଯାତ୍ରାକୁ। ଆଉ ହଁ।
ଯାତ୍ରାରେ ଆସି ଖୁସି ଅଛନ୍ତି? ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ?
ଦର୍ଶକମାନଙ୍କୁ ଏତିକି କହିବୁ, ଦର୍ଶକ ହେଉଛନ୍ତି ଆମ ଦେବତା, ଆଉ ତାଙ୍କ ପାଖରେ ଆମର କୋଟି କୋଟି ପ୍ରଣାମ। ଆଉ ତାଙ୍କ ପାଇଁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ନହେଲେ ଯାତ୍ରା ସେମାନେ ଦେଖିବାରୁ ଯାତ୍ରା ଆଜି ବଞ୍ଚିଛି, ନହେଲେ ଯାତ୍ରା କିଏ ଦେଖିବ? ଏ ଯାତ୍ରା ଦେଖୁଛନ୍ତି ବୋଲି ବଞ୍ଚିଛନ୍ତି, ଆମେ ବଞ୍ଚିଛୁ, ଆମ ପରିବାର ବଞ୍ଚିଛି। କେତେ ଗରିବ ଗରିବା ବଞ୍ଚୁଛନ୍ତି, ଶହ ଶହ କଳାକାର ଅଛନ୍ତି ଯାତ୍ରାରେ, ଗୋଟେ ଗୋଟେ ପାର୍ଟିରେ 150 200 ତାଙ୍କ ପରିବାର ବଞ୍ଚୁଛି ଦର୍ଶକ ପାଇଁ। ଦର୍ଶକ ହେଉଛନ୍ତି ଭଗବାନ ଆମ ପାଇଁ। ଆଉ ଦର୍ଶକ ଆଉ ମାଲିକ ଆମର ସବୁକିଛି। ଆମେ ବର୍ଷ ବର୍ଷ କଳାକାର ମାନେ ଘର ଛାଡ଼ିକି ରହିଲୁ, ସେଇମାନେ ହେଉଛନ୍ତି ଆମ ପାଇଁ ଭଗବାନ, ନରରୂପୀ ନାରାୟଣ ଦର୍ଶକ ଆଉ ମାଲିକ। ସେଇମାନଙ୍କ ପାଖରେ ଆମ ଜୀବନଟା ବିତିଗଲା 15 ବର୍ଷ, ଆଉ ଆଗକୁ କେତେ ବର୍ଷ ବିତୁଛି ଭଗବାନ ଜାଣନ୍ତି। ତାଙ୍କରି ପଇସାରେ ଆମର ଘର ଦ୍ୱାର ଚାଲିଛି। ଏଇ ଆଉ ଓଡ଼ିଆ ଯାତ୍ରା କଥାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ତାଙ୍କରି ମାଧ୍ୟମରେ ବହୁତ ଆପଣମାନେ ଦେଖିପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ଅଲଗା ଯେଉଁଠି ଯାହା ଘଟୁଛି ଦେଖିପାରୁଛନ୍ତି। ତାଙ୍କୁ ବି ଭଲ ପାଇବା ଦିଅନ୍ତୁ ଆମଠୁ ଅଧିକା। ସେମାନେ ନଥିଲେ ଆମେ କିଛି ନୁହଁ। ଆଉ ତାଙ୍କୁ ଲାଇକ୍ ଦିଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ପରିବାରକୁ ଭଲ ପାଇବା ଦିଅନ୍ତୁ, ଯେମିତି ଆମକୁ ଦେଉଛନ୍ତି ସେମିତି ତାଙ୍କୁ ଦିଅନ୍ତୁ। ଏତିକି ମାଗୁଣି ମୋର, ଆମ ପାଇଁ ବି ତାଙ୍କ ପାଇଁ ବି। ରହୁଛୁ, ନମସ୍କାର।